ଦେଖନ୍ତୁ, ଗୋଟେ ପବିତ୍ର ଆଜି ଦିନ ଦୀପାବଳି ଏବଂ ଗୋଟେ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ଭିତରେ ସମସ୍ତେ ଆଜି ବଡ଼ ବଡୁଆଙ୍କୁ ଡାକୁଛନ୍ତି। କାରଣ ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥିରୁ ଯେଉଁ ପିତୃପୁରୁଷ ମାନେ ଧରାପୃଷ୍ଠକୁ ଆସିଥିଲେ, ଯେଉଁ ପିତୃପୁରୁଷ ମାନଙ୍କୁ ତାଙ୍କ ପରିବାର ସ୍ୱଜନ ମାନେ ଆବାହନ କରିଥିଲେ ଧରାପୃଷ୍ଠକୁ ଆସିବା ପାଇଁ ଏବଂ ମହାଳୟ ଅମାବାସ୍ୟାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥିଲେ, ଆଜି ସେଇ ପିତୃପୁରୁଷ ତାଙ୍କ ପିତୃଲୋକକୁ ଗମନ କରିବା ପାଇଁ, ସ୍ୱଲୋକକୁ ଗମନ କରିବା ପାଇଁ ଆଜି ଆଲୋକ ପ୍ରଦର୍ଶନ କରାଉଛନ୍ତି। କାରଣ ଅନ୍ଧାରରେ ସେମାନେ ଆସିଥିଲେ ଏବଂ ଆଲୋକରେ ସ୍ୱଲୋକକୁ, ପିତୃଲୋକକୁ ଗମନ କରିବେ। ଏଇ ଯୋଉ ପରମ୍ପରା ରହିଛି, ଏଇ ପରମ୍ପରାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, କିନ୍ତୁ କେଉଁଠି ନା କେଉଁଠି ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ଏ ଦ୍ୱନ୍ଦ୍ୱକୁ ଦୂର କରାଗଲା ଏବଂ ଆଜି ଚତୁର୍ଥୀ ଯୁକ୍ତ ଅମାବାସ୍ୟା ତିଥି, ଯଦି ବା ଦିନ 3ଟା 23 ମିନିଟ ପରବର୍ତ୍ତୀ ସମୟରେ ଅମାବାସ୍ୟା ତିଥି ଲାଗୁଛି, ଆମେ ଦେଖୁଛୁ ଉତ୍ତର ପାର୍ଶ୍ୱ ମଠ ବା ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ହଜାର ହଜାର ସଂଖ୍ୟାରେ ପରିବାର ସ୍ୱଜନ ମାନେ ଆସି ତାଙ୍କ ପିତୃପୁରୁଷକୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। କିଏ ଅଟାରେ ଦଉଛନ୍ତି ଶ୍ରାଦ୍ଧ, କିଏ ମହାପ୍ରସାଦରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି, କିଏ ଚାଉଳରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ଏବଂ ଏଭଳି ଏକ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏବଂ ଏ ପରିବେଶ ଭିତରେ ଆହେ ବଡ଼ ବଡୁଆ ହେ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଆଲୋକରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ, ଏଭଳି କିଛି ଆଧ୍ୟାତ୍ମିକ ଭାବନାର ସହିତ ସେମାନେ ତାଙ୍କ ପିତୃପୁରୁଷ ମାନଙ୍କୁ ଡାକୁଛନ୍ତି। ଏବଂ ଆମେ ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କଣ ଆପଣ ଡାକୁଛନ୍ତି, ଟିକେ କଣ ଡାକିଲେ ବଡ଼ ବଡୁଆ ହେ?
ବଡ଼ ବଡ଼ିଆକୁ ଆଜ୍ଞା ଡାକିବା କଥା ଆଉ କିଛି ବି ଠାକୁରଙ୍କ ନାଁ ନେଇକି 5-50 କାଢିକି ପେଟ ପୋଷିକି ଚଳିବା କଥା।
କିଭଳି ଭାବେ ଶ୍ରାଦ୍ଧ ପ୍ରଦାନ କଲେ ପିତୃପୁରୁଷଙ୍କୁ ଏବଂ କିଭଳି ଭାବେ ବଡ ବଡୁଆଙ୍କୁ ଡାକିଲେ? ବଡ ବଡୁଆ ଅର୍ଥ ଆମର ପିତୃ ପିତାମହ, ଏବଂ ତାଙ୍କୁ କିଭଳି ଭାବେ ସ୍ମରଣା କଲେ?
ବହୁତ ମନ ଧ୍ୟାନରେ ସ୍ମରଣା କଲି। ପିତୃପୁରୁଷଙ୍କୁ ଯାହା ଆମେ ଆଶା କରୁଛୁ, ସେ ଆମକୁ ଉଚ୍ଚ ଦୃଷ୍ଟିରେ ଦେଖନ୍ତୁ, ଆମ ପରିବାରକୁ ସୁଖ ଶାନ୍ତି ରଖନ୍ତୁ,
ଅମୃତ ଦୃଷ୍ଟିରେ ଦେଖନ୍ତୁ, ଏଇଆ ନା?
ଏଇଆ ହିଁ ଆଶା, ଆଉ କିଛି ନୁହଁ।
କଣ କେମିତି ଡାକିଲେ ଆଜି?
ପିତୃପୁରୁଷ ମାନଙ୍କର କୃପା ଦୃଷ୍ଟି ଆମ ପରିବାର ଉପରେ ଭଲରେ ରହିବ, ସେଇଥିପାଇଁ ପିତୃପୁରୁଷଙ୍କୁ ଆମେ ବରଣ କରିକି ଡାକିଥିଲୁ। ଏଇ ଦୀପାବଳି ଦିନ ତାଙ୍କୁ ବିଦାୟ ଦିଆହଉଛି। ଭଲରେ ରୁହନ୍ତୁ, ଆମକୁ ଉଚ୍ଚ ଚକ୍ଷୁରେ ଅନେଇଥାନ୍ତୁ, ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା ଆମର।
ଆଜି ସେଇ ଦୀପାବଳି ତିଥିରେ ପିତୃପୁରୁଷ ତାଙ୍କ ସ୍ୱଲୋକକୁ ଗମନ କରିବା ପାଇଁ କଣ ପାଇଁ ସେ ଭାବନା ଆସିଲା? କାରଣ ସେମାନେ ଆସିଥିଲେ ଧରାପୃଷ୍ଠ।
ଆଜ୍ଞା, ସେମାନଙ୍କୁ ଆମେ ବରଣ କରିକିରି ଆଣିଥିଲୁ ଆମ ମାନଙ୍କ ସହ ଏତିକି ଦିନ ରହିବା ପାଇଁ। ତାପରେ ଦୀପାବଳି ଦିନ ତାଙ୍କୁ ବିଦାୟ ଦିଆଯାଉଛି। ଆଉ
ଦୀପାବଳି କଣ କହିବା, ମନ ଭିତରେ କେତେ ଭାବନା, ଆଧ୍ୟାତ୍ମିକ ଭାବନା, ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କଲେ?
ନାଇଁ, ବର୍ତ୍ତମାନ ତ ଶ୍ରାଦ୍ଧ ପ୍ରଦାନ କରିନୁ, କାହିଁକି ବାପା ବୋଉ ଆସୁଛନ୍ତି, ବାଟରେ ଅଛନ୍ତି। ଆସିଲା ପରେ କାଉଁରିଆ କାଠି ଦେଖେଇକିନା ପ୍ରଦାନ କରିବୁ। ଦେଖିବୁ, ଯଦି 22 ପାହାଚରେ ହବ ତାହେଲେ ଶ୍ରାଦ୍ଧ ପ୍ରଦାନ କରିବୁ।
ଏବଂ କାଉଁରିଆ କାଠି କାହିଁକି କାଉଁରିଆ କାଠି ଜାଳିବେ, ପିତୃପୁରୁଷ ମାନଙ୍କୁ ଆଲୋକ ପ୍ରଦର୍ଶନ କରାଇବେ?
କୁହନ୍ତି କି ପିତୃପୁରୁଷକୁ ଆଲୋକ ପ୍ରଦାନ କରିବା ପାଇଁ କାଉଁରିଆ କାଠି ଜଳେଇକିନା ତାଙ୍କୁ ତାଙ୍କ ସ୍ମୃତିରେ ଏଟାକୁ କରନ୍ତି ଦୀପାବଳିରେ। ତ ସେଥିପାଇଁ ଏ ପ୍ରଥା ଅଛି, ତ ପ୍ରଥାକୁ
ଦେଖନ୍ତୁ, ଗୋଟେ ପ୍ରଥା, ପରମ୍ପରା ରାଜଶ୍ରୀ, ଏବଂ ବିଶ୍ୱାସ ଏବଂ ଭକ୍ତି ଭାବ ଏବଂ ବିଶ୍ୱାସକୁ ନେଇକିରି ସେ ପରମ୍ପରାକୁ ପାଳନ କରୁଛନ୍ତି ସମସ୍ତ ପରିବାର ସ୍ୱଜନ ମାନେ। କାରଣ ପିତୃପୁରୁଷଙ୍କୁ ଆବାହନ କରିଥିଲେ ଏବଂ ଯୋଉ ଆବାହନ କରିଥିଲେ, ଧରାପୃଷ୍ଠକୁ ଆସିଥିଲେ ପିତୃପୁରୁଷ ଏବଂ ତାଙ୍କ ସ୍ୱଲୋକକୁ ଗମନ କରିବା ପାଇଁ ଠିକ ଜଗନ୍ନାଥଙ୍କର ମନ୍ଦିର ସମ୍ମୁଖ, ଠିକ ସିଂହଦ୍ୱାର ସମ୍ମୁଖ ଏମାର ମଠ ଚକଡ଼ାରେ ଚାରି ଗୋଟି ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ତରଫରୁ, ଯେମିତି କୌଣସି ପ୍ରତିକୂଳ ପରିସ୍ଥିତି ଆସିବ ନାହିଁ। ଏବଂ ଅଗ୍ନିଶମ କର୍ମଚାରୀ ମାନେ ପୁରାପୁରି ସଜାଗ ଅଛନ୍ତି, ପୋଲିସ ପ୍ରଶାସନ ସଜାଗ ଅଛନ୍ତି ଏବଂ ପିତୃପୁରୁଷ ମାନଙ୍କୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଉତ୍ତର ଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳୁଛନ୍ତି ଏବଂ ଗୋଟେ ପବିତ୍ର ଗୋଟେ ଭାବ ଗମ୍ଭୀର ଆଉ ଗୋଟେ ପରିବେଶ ଖେଳି ଯାଇଛି ଏବଂ ଆଲୋକ ପ୍ରଦାନ କରୁଛନ୍ତି ସେମାନେ କାଉଁରିଆ କାଠି ଉପରକୁ ଦେଖାଇ ହେ ପିତୃପୁରୁଷ।
ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ଶ୍ରୀମନ୍ଦିର ବାହାରୁ ଏବଂ ଇଏ ଲୋକଙ୍କର ଭିଡ଼ ଏବଂ ବଡ଼ବଡ଼ୁଆ ଡକାଯାଉଛି, ତାର ସିଧା ଚିତ୍ର ଆପଣ ଦେଖୁଛନ୍ତି।